ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ରହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିନେବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ରହିଛି, କେଉଁ ଦେଶରେ ମଶା ନାହାନ୍ତି? ଦର୍ଶକ ବନ୍ଧୁ, ଏମିତି ବି ଆମ ବିଶ୍ୱରେ ଦେଶ ରହିଛି ଯେଉଁ ଦେଶରେ ମଶା ମଧ୍ୟ ଦେଖାଯାଆନ୍ତି ନାହିଁ। ଜାଣିବା କେଉଁ ଦେଶ। ସମୟ ଚାଲିଛି, ଆପଣମାନେ ଜାଣିଥାନ୍ତି ଯଦି କମେଣ୍ଟରେ ନିହାତି ଜଣାନ୍ତୁ। ସମୟ ସରିଛି, ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର, ଯାହାକି ଫ୍ରାନ୍ସ। ଫ୍ରାନ୍ସରେ ମଶା ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚପିତା କିଏ? ପଞ୍ଚପିତା ବୋଲି କାହାକୁ କୁହାଯାଏ ଜାଣିବା। ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ନଜର ପକାଇବା, ଯାହାକି ବିଦ୍ୟାଦାତା, କନ୍ୟାଦାତା, ଅନ୍ନଦାତା, ଭୟଦାତା ଏବଂ ଜନ୍ମଦାତା। ପାଞ୍ଚ ଦାତା ବିଷୟରେ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, ଛଅଟି ଦୋଷ କ'ଣ? ଛଅଟି ଦୋଷ କ'ଣ? ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନେ ନିହାତି ପ୍ରଶ୍ନର ସଠିକ୍ ଉତ୍ତର ରଖନ୍ତୁ। ଛଅଟି ଦୋଷ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, ଅଳସ୍ୟ ଏବଂ ଦୀର୍ଘ ଶତ୍ରୁତା। ପରବର୍ତ୍ତୀ ପ୍ରଶ୍ନ, ସପ୍ତସତୀ କିଏ? ସପ୍ତସତୀ କିଏ ଜାଣିବା। ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ଜାଣିଥିଲେ କମେଣ୍ଟରେ ଜଣାନ୍ତୁ ଏବଂ ଏହାର ଉତ୍ତର ଆମେ ସମୟ ସରିବା ପରେ ଜାଣିବା। ତ ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି ସୀତା, ସାବିତ୍ରୀ, ଅରୁନ୍ଧତୀ, ପାର୍ବତୀ, ଲକ୍ଷ୍ମୀ, ଅନୁସୟା ଏବଂ ଅହଲ୍ୟା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ରହିଛି, କେଉଁ ଝରଣାର ପାଣିର ସ୍ୱାଦ 12 ବର୍ଷରେ ଥରେ ବଦଳେ? ପ୍ରଶ୍ନଟି ଆଉ ଥରେ, କେଉଁ ଝରଣାର ପାଣିର ସ୍ୱାଦ 12 ବର୍ଷରେ ଥରେ ବଦଳେ? ଜାଣିବା। ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କର ମତାମତ ନିହାତି ମୁଁ କମେଣ୍ଟରେ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବି। ଉତ୍ତର ରହିଛି ତିବ୍ଦତର ଭରୁଷ ଝରଣା ମିଠା ଓ ଖାରିଆ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚତୁରାଶ୍ରମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଚତୁରାଶ୍ରମ କ'ଣ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ଚତୁରାଶ୍ରମ କ'ଣ? ବ୍ରହ୍ମଚର୍ଯ୍ୟା, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶବ୍ଦର ଅର୍ଥ କ'ଣ? ତେବେ ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି, ଆମେ ମଧ୍ୟ ଏହାକୁ ଜାଣିବା ଭଳି ପ୍ରଶ୍ନଟି। ଭଗବାନ ଶବ୍ଦର ଅର୍ଥ କ'ଣ ରହିଛି? ସମୟ ଚାଲିଛି ଏବଂ ଆପଣମାନେ ଏହାର ଉତ୍ତର କମେଣ୍ଟ ସରିବା ପରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଐଶ୍ୱର୍ଯ୍ୟ ଦାନ। ଐଶ୍ୱର୍ଯ୍ୟ ଦାନ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ଓଟ ଏକକାଳୀନ କେତେ ପାଣି ପିଇପାରେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉ ଥରେ, ଓଟ ଏକକାଳୀନ କେତେ ପାଣି ପିଇପାରେ? ଏହାର ସଠିକ୍ ଉତ୍ତର ରହିଛି, ଜାଣିବା ଏବେ, 27 ଗ୍ୟାଲେନ୍। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, କେଉଁ ସାପର ବିଷ ଏକକାଳୀନ 200 ଲୋକଙ୍କୁ ମାରିଦେଇପାରେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ସାପର ବିଷ ଏକକାଳୀନ 200 ଲୋକଙ୍କୁ ମାରିଦେଇପାରେ? ତେବେ ପ୍ରଶ୍ନ ଶୁଣିଲେ, ସମୟ ଆରମ୍ଭ ହେଉଛି ଏବେଠାରୁ ଏବଂ ଆପଣମାନେ ନିହାତି ଏହାର ଉତ୍ତର ରଖନ୍ତୁ କମେଣ୍ଟରେ। ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା, ଯାହାକି ଅଷ୍ଟ୍ରେଲିଆର ଟାଇପନ୍ ସାପ। ଅଷ୍ଟ୍ରେଲିଆର ଟାଇପନ୍ ସାପ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱମେଳା ପ୍ରଥମେ କେବେ ଆରମ୍ଭ ହେଲା? ବିଶ୍ୱମେଳା ପ୍ରଥମେ କେବେ ଆରମ୍ଭ ହେଲା? ଦର୍ଶକ ବନ୍ଧୁ, ଜାଣିବା ଏହାର ସଠିକ୍ ଉତ୍ତର। ତା ପୂର୍ବରୁ ଆପଣମାନେ ଜାଣିଥିଲେ କମେଣ୍ଟରେ ରଖନ୍ତୁ ଏହାର ଉତ୍ତର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଉପରେ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର 1851 ମସିହା। ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ରହିଛି, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି, ଏହାର ଉତ୍ତର କ'ଣ? ପ୍ରଶ୍ନଟି ଆଉ ଥରେ, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି, ତେବେ ଏହାର ଉତ୍ତର କ'ଣ ଜାଣିବା। ସମୟ ଚାଲିଛି ଏବଂ ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଲେମ୍ବୁ। ଲେମ୍ବୁ ବଣରୁ ଆସିଥାଏ ଏବଂ ଖାଇବାରେ ଦିଏ ମୁତି, ଅର୍ଥାତ୍ ଖାଇବାରେ ଆମେ ଚିପୁଡ଼ିକି ଖାଇଥାଏ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।